ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ଆରମାର୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କପଡ଼ା ଓ ଡ୍ରେସ୍ ମେଟେରିଆଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆରମାର୍ଟ। ସମସ୍ତ ପ୍ରକାର ଗାର୍ମେଣ୍ଟ ଉପରେ 45% ରିହାତି। ଆଉ ଡେରି କାହିଁକି? ଶୀଘ୍ର ଆସନ୍ତୁ ଆଉ ନିଜ ପରିବାର ପାଇଁ କିଣି ନିଅନ୍ତୁ ମନପସନ୍ଦର ଡ୍ରେସ୍, ଶାଢ଼ୀ, କପଡ଼ା ଓ କିଡ୍ସ ୱେୟାର। ଅଫର କେବଳ ସୀମିତ ସମୟ ପାଇଁ। ଆରମାର୍ଟ, ସ୍ଥାନ ଛେନାପଦି, ଆନନ୍ଦପୁର, କେନ୍ଦୁଝର।
ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆଜିଠାରୁ ଭୁବନେଶ୍ୱର ଓ କଟକ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ 144 ଧାରା ବଳବତ୍ତର ରହିବ, ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। 144 ଧାରା ଲାଗୁ ହୋଇଥିବାରୁ ରାତି 9ଟା ପରେ ବାହାରେ ବୁଲିବା ନେଇ କଡ଼ାକଡ଼ି ବାରଣ କରାଯାଇଛି। କଟକରେ 23ଟି ସ୍ଥାନରେ ଚେକିଂ ପୋଷ୍ଟ ହେବା ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଅମାନିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରୁରୀକାଳୀନ ସଂସ୍ଥାରେ କାର୍ଯ୍ୟ କରୁଥିଲେ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଯାଇପାରିବେ। ବର୍ତ୍ତମାନ ସୁଦ୍ଧା କୌଣସି ପାସ୍ର ବ୍ୟବସ୍ଥା କରାଯାଇ ନାହିଁ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରାଇବା ପାଇଁ ଚିଠିରେ ଉଲ୍ଲେଖ କଲେ ମୁଖ୍ୟମନ୍ତ୍ରୀ। ସ୍ୱୀକୃତିପ୍ରାପ୍ତ କରୋନା ଟିକାଗୁଡ଼ିକୁ ଯୋଗାଣ ବୃଦ୍ଧି କରିବାକୁ ଅନୁମତି ଦିଆଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ସର୍ବାଧିକ ସଂକ୍ରମିତ ସହରଗୁଡ଼ିକ ଉପରେ ପ୍ରାଧାନ୍ୟ ଦିଆଯାଉ ଏବଂ ମେଟ୍ରୋ ସିଟିଗୁଡ଼ିକରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ବୟସ ସୀମାକୁ କୋହଳ କରାଯାଉ। ରାଜ୍ୟରେ ଠିକ୍ ସମୟରେ 25 ଲକ୍ଷ ଟିକା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 47 ଲକ୍ଷ କରୋନା ଟିକା ଦିଆସରିଛି। ଭୁବନେଶ୍ୱର ନୟାପଲ୍ଲୀ ଓ ଖାରବେଳ ନଗରରେ ପୋଲିସ କମିଶନରେଟର ଚଢ଼ାଉ। ନୟାପଲ୍ଲୀ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 17ଟି ଚୋରା ମୋବାଇଲ, 2ଟି ବାଇକ୍ ଜବତ କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ଖାରବେଳ ନଗର ଥାନା ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 12ଟି ଚୋରା ବାଇକ୍ ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ ଜାରି ରଖିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନବା ସାମୁଦ୍ରିକ କଇଁଚ ସୁରକ୍ଷା ଶିବିର ନିକଟ ସମୁଦ୍ରରୁ ବେଆଇନ ଭାବରେ ପାଣି ଉଠାଣ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ କୃଷ୍ଣପ୍ରସାଦ ତହସିଲଦାର ଓ ରମ୍ଭା ରେଞ୍ଜରରେ ପହଞ୍ଚି ପାଣି ପମ୍ପକୁ ଜବତ କରିଥିଲେ। ହେଲେ ଆଜି ପୁଣି ଚିଙ୍ଗୁଡ଼ି ଘେରି ମାଲିକ ବେଆଇନ ଭାବେ ସମୁଦ୍ରରୁ ପାଣି ଉଠାଉଥିବା ଦେଖିବାକୁ ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କଇଁଚଙ୍କ ସୁରକ୍ଷା ପାଇଁ ପାଣି ପମ୍ପ ଉଚ୍ଛେଦ କରାଯାଇଥିଲା। ଦିନକ ପରେ ପୁଣି ସମୁଦ୍ର କୂଳ ଝାଉଁବଣରେ ପାଇପ୍ ବିଛାଇ ବିଦ୍ୟୁତ୍ ତାର ସଂଯୋଗ କରି ପମ୍ପ ଯୋଗେ ସମୁଦ୍ରରୁ ପାଣି ଉଠାଉଛନ୍ତି ଚିଙ୍ଗୁଡ଼ି ହେଚେରୀ ମାଲିକ। ରାଜ୍ୟର ସବୁଠୁ ବଡ଼ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟାର ହାଇଦରକୁ ଧରିବାରେ ପୋଲିସକୁ ସାହାଯ୍ୟ କରିଛି ତାର ପ୍ରେମ କାହାଣୀ। ହାଇଦରର ପ୍ରେମ ହିଁ ପୁଣି ତାକୁ ଜେଲ୍ ଭିତରକୁ ପଠାଇଛି। ସେ ବି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ହାଇଦର ପ୍ରେମରେ ପାଗଳ ତିନି ତିନି ଜଣ ଯୁବତୀ। ତେଲେଙ୍ଗାନାରେ ରହି ସେ ଭିନ୍ନ ଭିନ୍ନ ନମ୍ବରରୁ ତାର ପ୍ରେମିକାମାନଙ୍କ ସହ ସମ୍ପର୍କରେ ଥିଲା। ସେହି ନମ୍ବରକୁ ଟ୍ରାକ୍ କରି ପୋଲିସ ଏପ୍ରିଲ 15 ତାରିଖରେ ହାଇଦରକୁ ଗିରଫ କରିଥିଲା। ଜଣେ ଭୋଗରାଇ ବାଲେଶ୍ୱର ବାସିନ୍ଦା ହୋଇଥିବା ବେଳେ ଜଣେ ପଟ୍ଟାମୁଣ୍ଡାଇ ଓ ଆଉ ଜଣେ ମାହାଙ୍ଗା ବାସିନ୍ଦା। ପ୍ରେମିକାମାନେ ମଧ୍ୟ ବିଭିନ୍ନ ସମୟରେ ହାଇଦରକୁ ଭେଟିବା ପାଇଁ କଟକ ବଡ଼ ମେଡିକାଲକୁ ଆସୁଥିଲେ। ଉତ୍ତରପ୍ରଦେଶରେ ଚାଲିଥିବା କୁମ୍ଭ ମେଳାରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇଛନ୍ତି। ଅନେକ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ କରୋନାରେ ସଂକ୍ରମିତ ହେବା ସହ ମୃତ୍ୟୁ ମଧ୍ୟ ଘଟିସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପୂଜ୍ୟ ସ୍ୱାମୀ ଅବଧେଶାନନ୍ଦ ଗିରିଜୀଙ୍କ ସହ ଆଜି ଫୋନ୍ରେ କଥା ହୋଇଛି ଏବଂ ସମସ୍ତ ସାଧୁ ସନ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅବଗତ ହେଲି। ସମସ୍ତ ସନ୍ଥ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରୁଛନ୍ତି, ଏଥିପାଇଁ ମୁଁ ସନ୍ଥମାନଙ୍କ ପ୍ରତି କୃତଜ୍ଞ। ମୋର ବିନୀତ ନିବେଦନ, ଦୁଇଟି ସାହି ସ୍ନାନ ସମାପନ ହୋଇସାରିଛି। କରୋନା ସଙ୍କଟ ଚାଲିଥିବାରୁ ଏଥର କୁମ୍ଭକୁ ପ୍ରତୀକାତ୍ମକ ହିଁ ରଖାଯାଉ। ଏହାଦ୍ୱାରା ଏହି ସଙ୍କଟ ସହ ଲଢ଼ିବା ପାଇଁ ଶକ୍ତି ମିଳିପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି। ପାକିସ୍ତାନ କ୍ରିକେଟ ଦଳ ଭାରତ ଗସ୍ତ। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ଅନୁଷ୍ଠିତ ହେବ ଟି-20 ବିଶ୍ୱକପ୍। ବିସିସିଆଇର ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ପାକିସ୍ତାନ କ୍ରିକେଟ ଟିମ୍ ଭାଗ ନେଇପାରିବେ ବୋଲି ଆପେକ୍ସ କାଉନସିଲକୁ ସୂଚନା ଦେଇଛି। ପାକିସ୍ତାନ ଖେଳାଳି ଓ ଏହାର ଗଣମାଧ୍ୟମକୁ ଭିସା ଦେବା ପାଇଁ ଭାରତ ରାଜି ହୋଇଛି। ଟି-20 ବିଶ୍ୱକପ୍ ଏକ ଆଇସିସି ଇଭେଣ୍ଟ ହୋଇଥିବାରୁ ସରକାର ପାକିସ୍ତାନ ଖେଳାଳି ଓ ଏହାର ଗଣମାଧ୍ୟମକୁ ଭିସା ପାଇଁ ଅନୁମୋଦନ ଦେଇଛନ୍ତି ବୋଲି ବୈଠକର ଜଣେ ବିସିସିଆଇ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିସିସିଆଇ ଟୁର୍ଣ୍ଣାମେଣ୍ଟ ପାଇଁ 9ଟି ସ୍ଥାନକୁ ସର୍ଟଲିଷ୍ଟ ଜାରି କରିଛି। ସେଥିମଧ୍ୟରୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଧର୍ମଶାଳା, କୋଲକାତା, ଲକ୍ଷ୍ନୌ ଓ ଅହମ୍ମଦାବାଦ ରହିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।